କାକଟପୁର ନିର୍ବାଚନ ମଣ୍ଡଳୀରେ ବିଜେପିର କାର୍ୟ୍ୟକାରିଣୀ ବୈଠକ ଓ ମିଶ୍ରଣ ପର୍ବ ଅନୁଷ୍ଠିତ। ପଞ୍ଚାୟତ ନିର୍ବାଚନ ପାଇଁ ବିଜେପି ତାର ରଣକୌଶଳ ଆରମ୍ଭ କରିଛି। କାକଟପୁର ନିର୍ବାଚନ ମଣ୍ଡଳୀରେ ବିଜେପି ତରଫରୁ ତିନୋଟି ପୃଥକ ବୈଠକ କରାଯାଇଛି। ପ୍ରଥମେ ଅସ୍ତରଙ୍ଗ ବ୍ଲକ ନୂଆଗଡ଼ା ପଞ୍ଚାୟତରେ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ କରାଯାଇଛି। ଏଥିରେ ରାଜ୍ୟ ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର, ସ୍ଥାନୀୟ ନେତା ରବି ମଲ୍ଲିକଙ୍କ ସହ ବହୁ କାର୍ଯ୍ୟକର୍ତ୍ତା ଯୋଗଦେଇ ନିର୍ବାଚନ ରଣନୀତି ପ୍ରସ୍ତୁତ କରିଥିଲେ। ଦ୍ୱିତୀୟ ବୈଠକ କାକଟପୁର ଦେଉଳି ମଠରେ ଅନୁଷ୍ଠିତ କରାଯାଇଛି। ତୃତୀୟ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଜଳେଶ୍ୱରପଡ଼ା ପଞ୍ଚାୟତରେ ସଭାପତି ମଙ୍ଗଳ ପ୍ରସାଦ ପରିଡ଼ାଙ୍କ ନେତୃତ୍ୱରେ କରାଯାଇଛି। ଶାସକ ଦଳରୁ ଶାସନରେ ଅତିଷ୍ଠ ହୋଇ ବିଜେଡି, କଂଗ୍ରେସରେ ଥିବା ବହୁ କର୍ମୀ ବିଜେପିରେ ସାମିଲ ହୋଇଥିଲେ, ଯାହା କାକଟପୁର ବିଜେଡି ଗଡ଼ରେ ବିଜେପି ଶକ୍ତିଶାଳୀ ହେବ ବୋଲି ଉପସ୍ଥିତ ଥିବା ସାଂସଦ ପ୍ରାର୍ଥୀ ବିଭୁ ପ୍ରସାଦ ତରାଇ, ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର କହିଛନ୍ତି।
ଜଳେଶ୍ୱରପଡ଼ା ପଞ୍ଚାୟତ ନରେନ୍ଦ୍ରପୁର ଗାଁର 19 ଏବଂ 20 ନମ୍ବର ୱାର୍ଡ଼ରୁ ଶହ ଶହ ସଂଖ୍ୟାରେ ଯୁବକମାନେ ଅନ୍ୟ ଦଳ ଛାଡ଼ିକିରି ଭାରତୀୟ ଜନତା ପାର୍ଟିରେ ଆଜି ଯୋଗଦାନ କଲେ। ଅତ୍ୟନ୍ତ ଖୁସିର ଦିନ, ଆମେ ସମସ୍ତଙ୍କୁ ସ୍ୱାଗତ କଲୁ। ଯେଉଁଭଳି ଭାବରେ ଲୋକେ ନରେନ୍ଦ୍ର ମୋଦି ଏବଂ ଭାରତୀୟ ଜନତା ପାର୍ଟିର ଜନକଲ୍ୟାଣକାରୀ ଯୋଜନା ପ୍ରତି ଆକୃଷ୍ଟ ହେଉଛନ୍ତି ଏବଂ ବିଜୁ ଜନତା ଦଳର ଦୁରାଚାରୀ ଶାସନରୁ ମୁହଁ ମୋଡ଼ୁଛନ୍ତି, ସେଥିରେ ଭାରତୀୟ ଜନତା ପାର୍ଟିର ଯେଉଁ ଅନ୍ତୋଦୟର ବିଚାରଧାରା ନେଇକି ଯେଉଁ ମଞ୍ଜି ପୋତା ହେଇଥିଲା, ସିଏ ଆଜିକା ଦିନରେ ମହାଦ୍ରୁମରେ ପରିଣତ ହେଲାଣି ଏବଂ ଆଗାମୀ ଦିନରେ ସିଏ ଏଇଠି ଆମେ ନିର୍ବାଚନ ବିଭିନ୍ନ ପ୍ରକାର ଯେଉଁ ପଞ୍ଚାୟତ, ପୌର ଏବଂ ଆସନ୍ତା ସାଧାରଣ ନିର୍ବାଚନ 2024 ହେବାକୁ ଯାଉଛି, ସବୁଥରେ ଆମେ ବିପୁଳ ସଂଖ୍ୟାରେ ବିଜୟୀ ହେବୁ ଏବଂ ଯେଉଁ ଆମର ମୂଳ ଆଦର୍ଶ, ଲୋକଙ୍କ ପାଇଁ କାମ କରିବା, ଗରିବ ଲୋକଙ୍କ ପାଖରେ ପହଞ୍ଚିବା, ସବୁ ସୁବିଧା ତାଙ୍କୁ ନେଇକି ପହଞ୍ଚେଇବା, ସେଥିରେ ଆମେ ନିଶ୍ଚିତ ଭାବରେ ସଫଳ ହେବୁ। ଏଥିରେ କୌଣସି ଦ୍ୱିମତ ନାହିଁ। ସମସ୍ତ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି।
ଭାରତ ମାତା କି।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଏବଂ କେନ୍ଦ୍ର ସରକାର ଯେଉଁ ଯୋଜନା ଦେଉଛି କି ଯେଉଁ ସହାୟତା ଗରିବ ଲୋକଙ୍କୁ ପଠାଉଛି, ତାହା ସର୍ବସାଧାରଣ ପ୍ରକୃତ ହିତାଧିକାରୀକୁ ମିଳିପାରୁନାହିଁ। ଏହା କେବଳ
ନୂଆଗଡ଼ ମଣ୍ଡଳରେ କାର୍ଯ୍ୟକାରିଣୀ ବୈଠକ ହୋଇଛି। ଆମର ସାଙ୍ଗଠନିକ କଥା ଆଲୋଚନା ହେଇଛି। ଇଏ ଆଗାମୀ ଦିନରେ ଏ ଦଳ କେମିତି ମାନେ ଲଢ଼ିବ ଆଉ ଭଲ ସଫଳତା ହାସଲ କରିବ, ସେଥିପାଇଁ ଆମର ଆଲୋଚନା ଚାଲିଛି। ନିଶ୍ଚିତ ଭାବରେ ମୋର ବିଶ୍ୱାସ ଯାହା ଅଛି, ଆମେ ଆଗାମୀ ଦିନରେ ଏ ଅସ୍ତରଙ୍ଗର ପଞ୍ଚାୟତ ସମିତିକି ଆମେ ଦଖଲ କରିବୁ। ଆମେ ତ ସବୁ ସିଟ୍ ଆଣିବୁ ବୋଲି ଭାବୁଛୁ, ନିଶ୍ଚିତ ଭାବରେ ଆଣିବୁ। କାରଣ ପୂର୍ବ ଦିନରେ ତମେ ଜାଣିଛ, ମୋ ନେତୃତ୍ୱ ଉପରେ ତମେ ଧାରଣା ଅଛି। ଏଠି ମୁଁ ବିଧାୟକ ହେଇଥିଲି, ମୁଁ ବହୁତ କାମ କରିଛି ଏ ଅଞ୍ଚଳ ପାଇଁ। ଯାହା
କହିବେ କି ଯେଉଁଠି ଅସ୍ତରଙ୍ଗ ମାଟି, ଯେଉଁଠି ଦୁଇ ଦୁଇଟା ମନ୍ତ୍ରୀଙ୍କ ଜନ୍ମସ୍ଥାନ, ସେଠି ବର୍ତ୍ତମାନ ବିଜେଡିର ଗୋଟେ ଅନ୍ତର୍ଗତ ହାଟରେ ଯାଇ ବାଟରେ ଗଡ଼ଗଡ଼ ହେଲାଣି, ଏହାର ଫାଇଦା ବିଜେପି ଆସିବ?
ଶୁଣନ୍ତୁ, ଏ ସମସ୍ତ ଜିନିଷ ଉପରେ
ଆଗାମୀ ଯେଉଁ ପଞ୍ଚାୟତ ଏବଂ ପୌର ନିର୍ବାଚନ, ତା ପାଇଁ ମଧ୍ୟ ପ୍ରସ୍ତୁତିର କାର୍ଯ୍ୟକ୍ରମ ଅଛି। ତା ଛଡ଼ା ଯେଉଁ ଯେଉଁ ଜନସମସ୍ୟାକୁ ନେଇକି ଭାରତୀୟ ଜନତା ପାର୍ଟି ଅଳ୍ପ ଦିନ ତଳେ ରାଜରାସ୍ତାକୁ ଓହ୍ଲେଇଥିଲା ବା ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଯଥା ବିଜୁଳିର ସମସ୍ୟା, ପାଣିର ସମସ୍ୟା, ଏଠି ଯେଉଁ ଦଳୀୟ ଆଧାରରେ ଶାସକ ଦଳ ସବୁ ସରକାରୀ ସୁବିଧା ଦଳୀୟ ଆଧାରରେ ବାଣ୍ଟୁଛନ୍ତି, ତା ବିରୁଦ୍ଧରେ ଯେତିକି ଆନ୍ଦୋଳନ, ଇଏ ସବୁକୁ କରିବା।